ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆକ୍ସିସ୍ ବ୍ୟାଙ୍କର ATM ରହିଛି, ଆକ୍ସିସ୍ ବ୍ୟାଙ୍କରେ ଖାତା ରହିଛି ଏବଂ ସେଇ ଆକ୍ସିସ୍ ବ୍ୟାଙ୍କର ATM new pin generation କରିବାକୁ ଚାହାନ୍ତି, ତାହେଲେ ଆପଣ କିପରି ମାତ୍ର 2 ମିନିଟ୍ରେ ନୂଆ ପିନ୍କୁ ଜେନେରେଟ୍ କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଦେଖିପାରୁଥିବେ, ପ୍ରଥମେ ଆକ୍ସିସ୍ ATMକୁ ଚାଲିଯିବେ। ଯିବା ପରେ ଆପଣଙ୍କର ନୂଆ ATM କାର୍ଡ଼କୁ ATM ମସିନ୍ରେ ଆପଣ ଇନସର୍ଟ କରିଦେବେ। ମୁଁ ଏଠାରେ ମୋର ATM କାର୍ଡ଼ଟିକୁ ଇନସର୍ଟ କରିଦେଉଛି। ଇନସର୍ଟ କରିବା ପରେ ATM ମସିନ୍ରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ପ୍ରଥମ ଅପସନ୍ ରହିଛି ସେଟ୍ ନ୍ୟୁ ପିନ୍। ସେହି ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ନୂଆ ପିନ୍ ଯେହେତୁ କରିବେ, ସେହି ଅପସନ୍ ଉପରେ କ୍ଲିକ୍ କରିବା ପରେ "Please enter your register mobile number", ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରଟି ଏଠାରେ ଇଣ୍ଟର କରିଦେବେ। ମୁଁ ଏଠାରେ ମୋର ମୋବାଇଲ ନମ୍ବରଟିକୁ ଇଣ୍ଟର କରୁଛି। ଆପଣ ମଧ୍ୟ ନିଜ ବ୍ୟାଙ୍କ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରଟିକୁ ଇଣ୍ଟର କରିବେ। ଇଣ୍ଟର କରିବା ପରେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପଚାରିବ। ପ୍ରଥମେ ଡେଟ୍, ମନ୍ଥ, ଇୟର୍ ଆପଣ ଡାଇରେକ୍ଟ ଇଣ୍ଟର କରିବେ। ଯାହା ବି ହୋଇଥିବ ଏଠାରେ ଆପଣ ଟାଇପ୍ କରିଦେବେ। ମୋର 17/12/1999 ଯେହେତୁ ରହିଛି, ସେଥିପାଇଁ ଏଠାରେ ଟିକ୍ କରି ୟେସ୍ ଉପରେ କ୍ଲିକ୍ କରୁଛି। ଆପଣଙ୍କର date of birth, date, month, year ଆପଣ ଏଣ୍ଟର କରି ୟେସ୍ ଉପରେ ଟିକ୍ କରିବେ। ୟେସ୍ ଉପରେ ଟିକ୍ କରିବା ପରେ ଏଠାରେ ନେକ୍ସଟରେ ଆପଣଙ୍କର ମୋବାଇଲ ନମ୍ବରକୁ 6 ଡିଜିଟ୍ର ପାସକୋଡ଼ ବା ପିନ୍, ଆପଣ ପିନ୍ ନୁହେଁ, ଆପଣଙ୍କୁ OTP ଯିବ, ସେହି OTPଟିକୁ ଏଠାରେ ଏଣ୍ଟର କରିଦେବେ। ମୁଁ ଏଠାରେ OTPଟିକୁ ଏଣ୍ଟର କରିଦେଉଛି। OTPଟିକୁ ଏଣ୍ଟର କରିବା ପରେ ନେକ୍ସଟରେ ଏଠାରେ "Please enter your new PIN", ଆପଣ ଯାହା ବି ପିନ୍ ରଖିବାକୁ ଚାହାନ୍ତି, ପିନ୍ ଏଠାରେ ଏଣ୍ଟର କରିଦେବେ। ପିନ୍ ଏଣ୍ଟର କରିବା ପରେ ଦେଖିପାରୁଥିବେ, ସାଇଡ଼୍ରେ କଣ୍ଟିନ୍ୟୁ ଅପସନ୍ ଅଛି, ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ ପିନ୍ ଯାହା ବି ରଖିବାକୁ ଚାହୁଁଛି, ମୋ ହିସାବରେ 4 ଡିଜିଟ୍ର ପିନ୍ ଏଣ୍ଟର କରି ଦେଖିପାରୁଥିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ରି ଏଣ୍ଟର କହିବ। ଏଗେନ୍ ସେହି ପିନ୍ଟିକୁ ଏଣ୍ଟର କରିଦେବେ। ଏଠାରେ ପୁଣି ଥରେ ମୁଁ ଏଠାରେ ପିନ୍ଟିକୁ ଏଣ୍ଟର କରୁଛି। ଆପଣ ମଧ୍ୟ ସେକେଣ୍ଡ ଟାଇମ୍ ଏଣ୍ଟର କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆପଣଙ୍କର କନଫର୍ମ ପିନ୍ ହୋଇଯିବ, "Your transaction being proceed" ହୋଇଯିବ, thank you, successfully ହୋଇଯିବ। ଦେନ୍ ଆପଣଙ୍କର ଯାହାକି ଆକ୍ସିସ୍ ବ୍ୟାଙ୍କର ନ୍ୟୁ ପିନ୍ ଏଠାରେ ଜେନେରେଟ୍ ହୋଇଯିବ ଏବଂ ଏହି ପିନ୍ ମାଧ୍ୟମରେ ଆଗାମୀ ସମୟରେ ଆପଣ ଟଙ୍କା ଉଠାଇ ପାରିବେ, ବାଲାନ୍ସ ଚେକ୍ କରିପାରିବେ, ମନି ଡିପୋଜିଟ୍ କରିପାରିବେ, କିଛି ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଡିଟେଲ୍ସ ଅପଡ଼େଟ୍, ଆପଣ କିପରି ନ୍ୟୁ ପିନ୍ ଜେନେରେସନ୍ କରିବେ ଆକ୍ସିସ୍ ବ୍ୟାଙ୍କର। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।